ତ welcome to Odia Competitive Corner YouTube channel. Odia Competitive Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ପଲିଟି ଷ୍ଟାର୍ଟ କରିବା। ତ ପଲିଟିରେ ଆଜି ଆମେ କନଷ୍ଟିଟ୍ୟୁସନ୍ ବିଷୟରେ ଡିସ୍କସନ୍ କରିବା। ତ ଟୋଟାଲ୍ ଉପରେ ଆପଣଙ୍କର OSSCର OSSC, OSSC ତଥା OSSSC ପାଇଁ ଆପଣଙ୍କର ପଲିଟିର ଟୋଟାଲ୍ ଫାଉଣ୍ଡେସନ୍ କ୍ଲାସ୍ ଆମେ ମାନେ ଷ୍ଟାର୍ଟ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ବୁଝିହେଲା? ତ ଷ୍ଟାର୍ଟ କରିବା ଆଜି ଆମେ ପଲିଟି। କନଷ୍ଟିଟ୍ୟୁସନରେ ଆଜି ଆମେ ପଲିଟି ବିଷୟରେ ଡିସ୍କସନ୍ କରିବା। ତ ଟୋଟାଲ୍ ଉପରେ ଆମେ ଟ୍ରାଏ କରିବା ପଲିଟିର 20ରୁ 25ଟି କ୍ଲାସ୍ ବିଷୟରେ। ଆପଣଙ୍କର ପଲିଟିର ଟୋଟାଲ୍ କ୍ଲାସ୍ ହିଁ କଭର୍ ହେଇଯିବ। ଟୋଟାଲ୍ ଉପରେ ଆମେ detail article, detail constitution, constitution amendment, total ଉପରେ ଆମେ ସବୁ ଡିସ୍କସନ୍ କରିବା। ତ ଠିକ୍ ଅଛି, ଆଜି ଆମେ ଷ୍ଟାର୍ଟ କରିବା ଆପଣଙ୍କର ପଲିଟି। ତ ପଲିଟିରେ ଫାଷ୍ଟ ସମ୍ବିଧାନ। ସମ୍ବିଧାନ କହିଲେ କ'ଣ ମୋତେ କୁହନ୍ତୁ। ଏଇଟା ଆକ୍ଚୁଆଲି ଆପଣଙ୍କର ଲୁସେଣ୍ଟର ହ୍ୟାଣ୍ଡ ରିଟିନ୍ ନୋଟ୍ଟା ମୁଁ କରିଛି। ତ ସେଇ ନୋଟ୍ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ତ ପଲିଟିରେ ଫାଷ୍ଟ ଆପଣଙ୍କର ଅଛି ସମ୍ବିଧାନ। ତ ଯଦି ମୁଁ ସମ୍ବିଧାନ କଥା କହିବି, ତ ସମ୍ବିଧାନ କହିଲେ କ'ଣ ଆକ୍ଚୁଆଲି? ସମ୍ବିଧାନର ଯଦି ମୁଁ ସନ୍ଧିଚ୍ଛେଦ କରୁଛି ଆପଣଙ୍କର, ସମ୍ ବିଧାନ, ସେ ହେଲା ସମ୍ବିଧାନ। ସମ୍ କହିଲେ କ'ଣ? ସମାନ। ବିଧାନ କହିଲେ କ'ଣ? ନିୟମ। ସମାନ ନିୟମ ଯେଉଁଥିରେ ଲେଖାଯାଇଥାଏ ବା ଯେଉଁ ପୁସ୍ତକରେ ବା ଯେଉଁ ଜାଗାରେ ସମାନ ନିୟମର ପାଳନ କରାଯାଏ, ତାହାକୁ ସମ୍ବିଧାନ କୁହାଯାଏ। ଠିକ୍ ଅଛି। ଇକ୍ୱାଲ୍ ରୁଲ୍ ବା ଯେଉଁଟା ଇକ୍ୱାଲ୍ ଲ ଯେଉଁଠି ମେନସନ୍ ହୋଇଥିବ, ତାକୁ କୁହାଯିବ କ'ଣ ନା କନଷ୍ଟିଟ୍ୟୁସନ୍। ବୁଝିହେଲା ସମ୍ବିଧାନ କ'ଣ ମୁଁ କହିଲି? ସମାନ ନିୟମ ବା ସମାନ ବିଧି ଯେଉଁ ଜାଗାରେ ଆପ୍ଲାଏ ହୋଇପାରିବ ବା ଯେଉଁ ପୁସ୍ତକରେ ଲେଖାଯାଇଥାଏ, ସମାନ ବିଧି ସମସ୍ତଙ୍କ ପାଇଁ ସମାନ। ଅର୍ଥାତ୍ ଆପଣଙ୍କର ପ୍ରେସିଡେଣ୍ଟଙ୍କ ପାଇଁ ଯାହା ରୁଲ୍ ଥିବ, ଗୋଟେ ନର୍ମାଲ ନାଗରିକ ବା ଗୋଟେ ଯଦି ମୁଁ କହିବି ଲୋକ, ଗୋଟେ ଛୋଟିଆ ଲୋକର, ତାର ବି ସେଇ ସେମ୍ ରୁଲ୍ ଥିବ। ବୁଝିହେଲା? ତାକୁ ହିଁ କୁହାଯିବ କ'ଣ ନା ସମ୍ବିଧାନ। ବୁଝିହେଲା? ଇକ୍ୱାଲ୍ ରୁଲ୍ ବା ଲ ଯେଉଁ ଜାଗାରେ ଥିବ ବା ଯେଉଁ ପୁସ୍ତକରେ ମେନସନ୍ ହୁଏ, ତାହାକୁ କୁହାଯାଏ କ'ଣ ନା କନଷ୍ଟିଟ୍ୟୁସନ୍ ବୁକ୍। ଠିକ୍ ଅଛି। ତା ଡେଫିନେସନ୍ ଯଦି ମୁଁ କହିବି ଆପଣଙ୍କୁ, a collection of rule and law, a collection of rule and law that are necessary for the governance of a country. ଗୋଟେ କଣ୍ଟ୍ରି ବା ଗୋଟେ ଦେଶ ପାଇଁ କିଛି ନିର୍ଦ୍ଦିଷ୍ଟ ରୁଲ୍ ଏବଂ କିଛି ନିର୍ଦ୍ଦିଷ୍ଟ ଲ ଗୁଡ଼ିକ ଲେଖାଯାଇଥାଏ, ଯେଉଁଟାକି ସେଇ ଦେଶର ପ୍ରତ୍ୟେକ ଜନସଂଖ୍ୟା ତଥା ପ୍ରତ୍ୟେକ ଲୋକଙ୍କ ପାଇଁ ଆପ୍ଲିକେବୁଲ୍ ହୋଇପାରିବ, ତାହାକୁ କୁହାଯିବ କ'ଣ ନା ସମ୍ବିଧାନ। ବୁଝିହେଲା? ତ ସମ୍ବିଧାନ କେଉଁ ଫର୍ମାଟ୍ରେ ସିମ୍ପଲ୍ ରହିଥାଏ ନା ସିମ୍ପଲି ସମ୍ବିଧାନ ଆପଣଙ୍କର ବୁକ୍ ଫର୍ମାଟ୍ରେ ରହିଥାଏ। କେଉଁ ଫର୍ମାଟ୍ରେ ରହିଥାଏ? ବୁକ୍ ଫର୍ମାଟ୍ରେ ସମ୍ବିଧାନ ରହିଥାଏ। ବୁଝିହେଲା? ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ କହିଲି ଆର୍ଟିକଲ୍ 17। ତ ଧାରା 17 ବା ଏହାକୁ ଆର୍ଟିକଲ୍ 17 ଆକାରରେ ଲେଖାଯାଏ। ଆର୍ଟିକଲ୍ 17 କ'ଣ କହିଲା? Abolition of untouchability. Untouchability means କ'ଣ ନା ଅସ୍ପୃଶ୍ୟତା ନିରାକରଣ, ଛୁଆଁ ଛୁଆଁ ଭେଦଭାବ। ତ ଆର୍ଟିକଲ୍ 17ରେ କ୍ଲିଅରଲି ମେନସନ୍ ହୋଇଛି ଯେ ଛୁଆଁ ଛୁଆଁ ଭେଦଭାବକୁ ସମସ୍ତେ କ'ଣ କରିବେ? ଦୂରେଇବେ। ଯଦି ବି କିଏ ଯେକୌଣସି ବ୍ୟକ୍ତି ସେ ଛୁଆଁ ଛୁଆଁ ଭେଦଭାବକୁ ପୁଣି ସେ ମାନେ ୟୁଜ୍ କଲା ବା ଛୁଆଁ ଛୁଆଁ ଭେଦଭାବକୁ ସେ ପୁଣି ମାନେ ଗ୍ରହଣ କଲା, ତାହେଲେ ତାକୁ କ'ଣ ହେବ? 1 ଟୁ 6 ମନ୍ଥ ତାକୁ କ'ଣ ହେଇଯିବାର ସମ୍ଭାବନା ଅଛି? ଜେଲ୍। ୟା ପାଇଁ ଆର୍ଟିକଲରେ କ୍ଲିଅରଲି ମେନସନ୍ ହୋଇଛି। କେତେ ନା ଆର୍ଟିକଲ 17। ଗୋଟେ ଏକ୍ଜାମ୍ପଲ୍ ଇଏ। ସମ୍ବିଧାନରେ ଏଇ ଟାଇପ୍ର ସବୁ ଆର୍ଟିକଲ ଆପଣଙ୍କର ମେନସନ୍ ହୋଇଛି। ବୁଝିହେଲା? ତ ଟୋଟାଲ ଉପରେ ମୁଁ ଡିସ୍କସନ୍ କରିବି। ବର୍ତ୍ତମାନ ଆମେ ସବୁ ବେସିକ୍ ବେସିକ୍ ଜିନିଷ ଜାଣିବା। ଆକ୍ଚୁଆଲି କନଷ୍ଟିଟ୍ୟୁସନ୍ କ'ଣ, କନଷ୍ଟିଟ୍ୟୁସନ୍ କେତେ ପ୍ରକାର, କନଷ୍ଟିଟ୍ୟୁସନରେ ଯେଉଁ ପଲିଟି ଯେଉଁଟା ଆମେ କହୁଛେ, ପଲିଟିରେ ପଲିଟିକି ଚଳିବା ପାଇଁ କ'ଣ କ'ଣ ଡାଟା ଦରକାର। ବୁଝିହେଲା? ସବୁ ବେସିକ୍ ବେସିକ୍ ଜିନିଷ ଆମେ ଜାଣିବା, ତାପରେ ପଲିଟିର ଟୋଟାଲ ଉପରେ ଆର୍ଟିକଲ ସେକ୍ସନକୁ ଷ୍ଟାର୍ଟ କରିବା। ତ ଏସବୁ ଆର୍ଟିକଲ ସିମ୍ପଲି ଏଗୁଡ଼ାକ ସବୁ ଥାଏ। ବୁଝିହେଲା? ସପୋଜ ମୁଁ ଗୋଟେ ଆର୍ଟିକଲ ଆପଣଙ୍କର କହିଲି, ଆର୍ଟିକଲ 21 କଥା ମୁଁ କହିଲି। ସପୋଜ ମୁଁ ଆପଣଙ୍କୁ କହିଲି ଆର୍ଟିକଲ 21। ତ ଆର୍ଟିକଲ 21 ଯଦି ମୁଁ କହିବି ଆପଣଙ୍କର, ସପୋଜ ଯେକୌଣସି ବି ଶ୍ୱାସକ୍ରିୟା କରିବା, ଆର୍ଟିକଲ 21 କହିଲେ କ'ଣ କି ଆକ୍ଚୁଆଲି ନା protection of life and personal liberty. Protection of life and personal liberty, ଅର୍ଥାତ୍ ଗୋଟେ ଲୋକ କ'ଣ ଖାଇବ, କ'ଣ ପିନ୍ଧିବ, କ'ଣ ସେ ଶ୍ୱାସକ୍ରିୟା କରିବା ବି, ତା ପାଇଁ ବି ସେ ରୁଲ୍ ଅଛି ଆର୍ଟିକଲ 21। ଲଭ୍ ମ୍ୟାରେଜ୍ ହଉ କି ରାଇଟ୍ ଟୁ ସ୍ଲିପ୍, ବୁଝିହେଲା, ରାଇଟ୍ ଟୁ ଏଜୁକେସନ୍, ଟୋଟାଲ୍ ଉପରେ ଯଦି ମୁଁ କହିବି ଆର୍ଟିକଲ 21ରେ ଟୋଟାଲ୍ ସମସ୍ତଙ୍କର ହିଁ ମାନେ ଆର୍ଟିକଲ 21 ସବୁ ହିଁ ଏଥିରେ ମେନସନ୍ ହୋଇଛି। ବୁଝିହେଲା? ମନେ ରଖିଥାନ୍ତୁ। ତ ବର୍ତ୍ତମାନ ଆମେ ଦେଖିବା ପଲିଟିକୁ ଚଳେଇବା ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦରକାର। ବର୍ତ୍ତମାନ ଆମେ ଦେଖିବା ଯେ ପଲିଟିକୁ ଚଳେଇବା ପାଇଁ କ'ଣ କ'ଣ ଡାଟା ଦରକାର ଆପଣଙ୍କର। ଫାଷ୍ଟ ଏଠି ମନେ ରଖନ୍ତୁ, ସଂସଦ କହିଲେ କ'ଣ ନା ପାର୍ଲାମେଣ୍ଟ। ସଂସଦ କହିଲେ କ'ଣ? ପାର୍ଲାମେଣ୍ଟ। ତ ପାର୍ଲାମେଣ୍ଟର କାମ ହେଉଛି ଲ ମେକିଂ ପ୍ରୋସିଜିଅର। ସପୋଜ ଗୋଟେ ମାନେ ଗୋଟେ ନୂଆ ସପୋଜ ଲ ଚାଲୁ ହେବ, ସପୋଜ ଗୋଟେ ଯେକୌଣସି ଗୋଟେ ନୂଆ ଗୋଟେ ଆର୍ଟିକଲରେ ଲେଖା ହେବ, ତ ସେଇ ଲ ମେକିଂ ଡିସିସନଟା କିଏ ନେବ ନା ସେଇ ଲ ମେକିଂ ଡିସିସନଟା ଆମର ନେବ କିଏ ନା ପାର୍ଲାମେଣ୍ଟ ହିଁ ନେବ। ବୁଝିହେଲା? ସପୋଜ ଗୋଟେ ଲୋକ ଅଛି, ସେ ସେଇ ଲକୁ ମାନିଲା ହିଁ ନାହିଁ। ସପୋଜ ଆର୍ଟିକଲ 21କୁ ସେ କ'ଣ କଲା, ମାନେ ଆର୍ଟିକଲ 21 ବିରୋଧରେ ସେ ଗଲା, ସେ ଛୁଆଁ ଛୁଆଁ ଭେଦଭାବ ସବୁ ସେ ପାରିଲା। ତ ଯଦି ଆର୍ଟିକଲ 21କୁ ସେ ମାନେ ଅପୋଜ କଲା, ତା ପାଇଁ ଦଣ୍ଡ ବ୍ୟବସ୍ଥା ଅଛି। ତା ପାଇଁ ଦଣ୍ଡ କିଏ ଦେବ ନା ତା ପାଇଁ ନ୍ୟାୟାଳୟ ଅଛି। ଦଣ୍ଡ ଦେବାର ସିଷ୍ଟମ ନ୍ୟାୟାଳୟରେ ମେନସନ୍ ହୋଇଛି ବା ଯେଉଁଟା ଆପଣଙ୍କର ହେଉଛି କୋର୍ଟ। ତ ଲ ମେକିଂ ପ୍ରୋସିଜର କିଏ କଲା? ପାର୍ଲାମେଣ୍ଟ। ଏବଂ ଦଣ୍ଡ କଥା ଯଦି ମୁଁ କହିବି, ତାହେଲେ ସେ ଆପଣଙ୍କର କିଏ କଲା ନା ନ୍ୟାୟାଳୟ ବା ଯେଉଁଟା ଆପଣଙ୍କର କୋର୍ଟ ଅଛି। ଆଉ ଗୋଟେ ହେଉଛି ଏକ୍ସଟ୍ରା କନଷ୍ଟିଟ୍ୟୁସନ୍ ବଡି। ତ ଆମେ ତିନିଟା ଜିନିଷ ପଢ଼ିବା ପଲିଟିକୁ ଚଳିବା ପାଇଁ। ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଫାଷ୍ଟ ପାର୍ଲାମେଣ୍ଟ ବା ଯେଉଁଟା ଲ ମେକିଂ, ସେକେଣ୍ଡରେ ଆପଣଙ୍କର ଦଣ୍ଡ ବ୍ୟବସ୍ଥା ଯେଉଁଟା ନ୍ୟାୟାଳୟ, ଏବଂ ଥାର୍ଡ଼ରେ ଆପଣଙ୍କର ଏକ୍ସଟ୍ରା କନଷ୍ଟିଟ୍ୟୁସନ୍ ବଡିଜ୍। ତ ଏଗୁଡ଼ାକ ଡିଟେଲ୍ ଆମେ ଡିସ୍କସନ୍ କରିବା, ଠିକ୍ ଅଛି? ତ ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା ଇନଷ୍ଟିଟ୍ୟୁସନ୍। ଇନଷ୍ଟିଟ୍ୟୁସନ୍ କହିଲେ କ'ଣ? ଇନଷ୍ଟିଟ୍ୟୁସନ୍ କହିଲେ କ'ଣ ନା ଇନଷ୍ଟିଟ୍ୟୁସନ୍ ଆକ୍ଚୁଆଲି ଆପଣଙ୍କର ତିନି ପ୍ରକାର। କ'ଣ କ'ଣ ନା ଫାର୍ଷ୍ଟ ଗୋଟେ ହେଉଛି ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି, ଆଉ ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବଡି, ଆଉ ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି। ତିନିଟା ଜିନିଷ, ଗୋଟେ ହେଉଛି କନଷ୍ଟିଟ୍ୟୁସନାଲ ବଡି, ଆଉ ଗୋଟେ ନନ୍ କନଷ୍ଟିଟ୍ୟୁସନାଲ ବଡି ଆସିବ, ଆଉ ଗୋଟେ ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି ଆସିବ। ତାହେଲେ କନଷ୍ଟିଟ୍ୟୁସନାଲ ବଡି କହିଲେ କ'ଣ ବା ଯେଉଁଟା କନଷ୍ଟିଟ୍ୟୁସନାଲ ବଡି କହିଲେ କ'ଣ ନା ଆପଣଙ୍କର ସପୋଜ ମୁଁ କହିଲି, ଫାର୍ଷ୍ଟ ଯଦି କହିବି which are describe the constitution, ମାନେ କନଷ୍ଟିଟ୍ୟୁସନାଲ ବଡି କହିଲେ କ'ଣ? କନଷ୍ଟିଟ୍ୟୁସନରେ ଯେଉଁଗୁଡ଼ା ଡେସ୍କ୍ରାଇବ୍ କରୁଛି ତାହାକୁ କୁହାଯିବ କ'ଣ? ଫାର୍ଷ୍ଟଟା ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି ବୋଲି କୁହାଯିବ। ସପୋଜ ନିର୍ବାଚନ ଆୟୋଗ, ତ ସିଏ ତାକୁ କ'ଣ କରୁଛି? ମେନସନ୍ କରୁଛି। କୁଆଡ଼େ କାହାକୁ ମେନସନ୍ କରୁଛି ନା କନଷ୍ଟିଟ୍ୟୁସନକୁ ବା ଧାରାକୁ ମେନସନ୍ କରୁଛି। ତ ଇଏ ହେଲା କ'ଣ? Constitutional body. Then non constitutional body କହିଲେ କ'ଣ? ଯେଉଁମାନେ ସମସ୍ତେ ସମ୍ବିଧାନର ଉଲ୍ଲଂଘନ କରନ୍ତି। ସପୋଜ ମୁଁ କହିବି ଭାୟୋଲେନ୍ସ ଅଫ୍ କନଷ୍ଟିଟ୍ୟୁସନ୍ ବା ଯେଉଁଟା ଆତଙ୍କବାଦୀ ସଂଗଠନ ବା ମାଓବାଦୀ ସଂଗଠନ। ତ ଏଇଟା ମନେ ରଖନ୍ତୁ, ମାଓବାଦୀ ସଂଗଠନ ଫାଷ୍ଟ କେଉଁଠୁ ଷ୍ଟାର୍ଟ ହୋଇଥିଲା? ଚାଇନାରୁ ଆରମ୍ଭ ହୋଇଥିଲା ମାଓବାଦୀ ସଂଗଠନ ଏବଂ ନକ୍ସଲବାଦୀ ସଂଗଠନ। ଇଏ ସବୁ କେଉଁଥିରେ ଆସିବ ନା ନନ୍ କନଷ୍ଟିଟ୍ୟୁସନାଲ ବଡିରେ ଆସିବ। କନଷ୍ଟିଟ୍ୟୁସନାଲ ବଡିରେ କ'ଣ ଆସିବ ନା ନିର୍ବାଚନ ଆୟୋଗ ଆସିବ, ମାନେ ଯେଉଁମାନେ ଡେସ୍କ୍ରାଇବ୍ କରନ୍ତି କନଷ୍ଟିଟ୍ୟୁସନକୁ ବା ଆପଣଙ୍କର ସମ୍ବିଧାନକୁ। ଆଉ ଯେଉଁମାନେ ସମ୍ବିଧାନକୁ ଉଲ୍ଲଂଘନ କରନ୍ତି ସେମାନଙ୍କୁ କୁହାଯିବ କ'ଣ ନା ନନ୍ କନଷ୍ଟିଟ୍ୟୁସନାଲ ବଡି କୁହାଯିବ। ଆତଙ୍କବାଦୀ ସଂଗଠନ ହଉ କି ମାଓବାଦୀ ସଂଗଠନ ହଉ, ବୁଝିହେଲା, ନକ୍ସଲବାଦୀ ସଂଗଠନ ହଉ, ଠିକ୍ ଅଛି। ତାପରେ ଥାର୍ଡ ଗୋଟେ ଆସିବ ଆପଣଙ୍କର extra constitutional body. Extra constitutional body କହିଲେ କ'ଣ? ୟାକୁ ସମ୍ବିଧାନରେ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଦିଆଯାଏ ଏବଂ ସମ୍ବିଧାନ ଲାଗୁ ହେବାରେ ଏମାନେ ସହାୟତା କରନ୍ତି। ବୁଝିହେଲା? କିଏ ନା ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ ବଡି ଏମାନେ ସହାୟତା କରନ୍ତି, ଠିକ୍ ଅଛି। ନକ୍ସଲବାଦକୁ ରୋକିବା ପାଇଁ ଆପଣଙ୍କର ଗୋଟେ ସେକ୍ସନ କରାହେଇଥିଲା, ଗୋଟେ ଆର୍ଟିକଲ ଥିଲା। କ'ଣ ସେ ନକ୍ସଲବାଦକୁ ରୋକିବା ପାଇଁ, ସେ ବିଷୟରେ ଟିକେ ଦେଖିବା। UAPA Act 1967, ଏଇଟା ମନେ ରଖନ୍ତୁ। UAPA act ଯେଉଁଟା ଆପଣଙ୍କର 1967, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଟିକେ ଦେଖନ୍ତୁ। UAPA act ବା ଯେଉଁଟା ଆପଣଙ୍କର 1967 UAPA act, କ'ଣ ସେ UAPA act ଦେଖନ୍ତୁ ନା ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେଣ୍ଟେସନ୍ ଆକ୍ଟ। ଏଇଟା ବେଳେ କ୍ୱେଶ୍ଚିନ୍ ଆସେ। ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେଣ୍ଟେସନ୍ ଆକ୍ଟ ଯେଉଁଟା 1907, ସେ ନକ୍ସଲବାଦକୁ ରୋକିବା ପାଇଁ ଏଇଟା ଆପ୍ଲାଇ କରାହେଇଥିଲା। ଏଇଟା ମନେ ରଖନ୍ତୁ, ସର୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପାଇଁ ଆସିବ। ଏବଂ ଧାରା 3ରେ ମଧ୍ୟ ଗୋଟେ ଆମେ ଡିସ୍କସନ୍ କରିବା, ସେକ୍ସନ୍ ନୀତି ଆୟୋଗ 1950, ତାର କ'ଣ ଥିଲା ପ୍ରୋସେସ୍ ଥିଲା, ଆମେ ସେଗୁଡ଼ାକ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, ନେକ୍ସଟ ଆମେ ଡିସ୍କସନ୍ କରିବା ବର୍ତ୍ତମାନ ନିଡ୍ ଅଫ୍ ଏ କନଷ୍ଟିଟ୍ୟୁସନ୍। ଗୋଟେ କଣ୍ଟ୍ରିର ସମ୍ବିଧାନର ଇମ୍ପୋର୍ଟାଣ୍ଟଟା କ'ଣ ଆକ୍ଚୁଆଲି? ଗୋଟେ କନଷ୍ଟିଟ୍ୟୁସନ୍, ଯେକୌଣସି ମୁଁ ଗୋଟେ କନଷ୍ଟିଟ୍ୟୁସନ୍ କଥା କହିଲି, ସପୋଜ ଗୋଟେ ଆମେରିକାର ହଉ ସମ୍ବିଧାନ କି ଭାରତର ସମ୍ବିଧାନ ହଉ, ତାର ଇମ୍ପୋର୍ଟାଣ୍ଟଟା କ'ଣ ଆକ୍ଚୁଆଲି, ତା ନିଡ୍ଟା କ'ଣ ଯାହାଦ୍ୱାରା ଆମେ ତାକୁ ବ୍ୟବହାର କରିବା? ନା ତା ନିଡ୍ ହେଉଛି ଏଇଆ ଯେ ସମ୍ବିଧାନ ଏମିତି ଗୋଟେ ନିୟମ ଆମେ ପାଳନ କରିବା ଯେଉଁଟାକି ସମସ୍ତଙ୍କୁ ମାନିବାକୁ ହିଁ ପଡ଼ିବ, ବୁଝିହେଲା? If no then punishment. ଯଦି ସମ୍ବିଧାନକୁ କେହି ମାନିବେ ନାହିଁ ବା କେହି ସପୋଜ ଗୋଟେ ଲୋକ ସମ୍ବିଧାନକୁ ପାଳନ କରିବନି, ତାହେଲେ ତା ପାଇଁ କ'ଣ ରହିବ? ପନିଶମେଣ୍ଟ ରହିବ। ଆଚ୍ଛା, ମୋତେ କ୍ୱେଶ୍ଚିନ୍ରେ କୁହନ୍ତୁ, ଯଦି ଗୋଟେ କଣ୍ଟ୍ରିରେ ସମ୍ବିଧାନ ହିଁ ନାହିଁ, ତାହେଲେ ସେ କଣ୍ଟ୍ରିର ବ୍ୟବସ୍ଥା, ତା ଶାସନ ବ୍ୟବସ୍ଥା, ତାର ଲୋକମାନଙ୍କ ଭିତରେ ହିଂସା ପ୍ରକୃତି ଏଗୁଡ଼ାକ ବଢ଼ିବ ନା ବଢ଼ିବନି? ବଢ଼ିବ। ମାନେ ସମସ୍ତଙ୍କର କିଛି ଭୟ ହିଁ ରହିବନି, ଯାହାଦ୍ୱାରା ନାରୀ ନିର୍ଯାତନାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସବୁ ଟର୍ଚର, ଅତ୍ୟାଚାର ଏଗୁଡ଼ାକ ସବୁ ଷ୍ଟାର୍ଟ ହେଇଯିବ, ବୁଝିହେଲା? ତ ସେଇଠି ମୁଁ ଡିସ୍କସନ୍ କରିବି ଯେ ଇମ୍ପୋର୍ଟାଣ୍ଟ ଅଫ୍ କନଷ୍ଟିଟ୍ୟୁସନ୍ କହିଲେ କ'ଣ ନା ନିୟମ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଯଦି ବି କିଏ ନିୟମ ବିରୁଦ୍ଧରେ ଗଲା, ତାହେଲେ ତା ପାଇଁ ପନିଶମେଣ୍ଟ ବ୍ୟବସ୍ଥା ରହିବ। ତ ଏମର୍ଜେନ୍ସି ସମୟରେ ବେଳେ ଗୋଟେ ଗୋଟେ କଣ୍ଟ୍ରିରେ ଲାଗୁ କରାଯାଏ ଆର୍ଟିକଲ 20, ଆର୍ଟିକଲ 21, ଏଗୁଡ଼ାକ ଲାଗୁ କରାଯାଏ କ'ଣ ପାଇଁ ଆମେ ଡିସ୍କସନ୍ କରିବା, ବୁଝିହେଲା? ବର୍ତ୍ତମାନ ମୁଁ ଦେଖିବି ଫିଚର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଭାରତର ଯେଉଁ ସମ୍ବିଧାନ ଅଛି ତାର କ'ଣ ଫିଚର୍ସ ଅଛି, ଭାରତର ସମ୍ବିଧାନ କେତେ ପ୍ରକାର, କେମିତି କ'ଣ, ସେ ବିଷୟରେ ଆମେ ଡିସ୍କସନ୍ କରିବା, ହେଲା। ତ ସିମ୍ପଲି ଆମେ ଯଦି ଦେଖିବା ଇଣ୍ଡିଆର କନଷ୍ଟିଟ୍ୟୁସନ୍ କଥା କହିବି, ସମ୍ବିଧାନ ଫାଷ୍ଟ ଯଦି କୁହନ୍ତୁ ମୋତେ, ସମ୍ବିଧାନ ଦୁଇ ପ୍ରକାର, ଗୋଟେ ହେଉଛି ରିଟିନ୍ କନଷ୍ଟିଟ୍ୟୁସନ୍ ଆଉ ଗୋଟେ ଅନରିଟିନ୍। ଅର୍ଥାତ୍ ଗୋଟେ ହେଲା ଲିଖିତ ସମ୍ବିଧାନ ଆଉ ଗୋଟେ ହେଲା କ'ଣ ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ କ'ଣ, ଅଲିଖିତ ସମ୍ବିଧାନ କ'ଣ? ଲିଖିତ ମାନେ ଯେଉଁଟା ହ୍ୟାଣ୍ଡ ରିଟିନ୍, ମାନେ ଲେଖା ହୋଇଥିବ ଯେଉଁଟା, ସେଇଟା ହେଲା ଲିଖିତ, ଆଉ ଯେଉଁଟା ଲେଖା ହୋଇନଥିବ ସେ ହେଲା କ'ଣ ଅଲିଖିତ ସମ୍ବିଧାନ, ଠିକ୍ ଅଛି। ଲିଖିତ ସମ୍ବିଧାନରେ କ'ଣ ହେବ ନା ଲିଖିତ ସମ୍ବିଧାନରେ ଲିଖିତ ଅଂଶଟା ଅଧିକ କିନ୍ତୁ ଅଲିଖିତ ଅଂଶ କମ୍। ମାନେ ଲିଖିତ ସମ୍ବିଧାନରେ ବି କିଛି ଅଲିଖିତ ଅଂଶ ଅଛି, କିନ୍ତୁ ଲିଖିତ ସମ୍ବିଧାନ କାହାକୁ କହିବା? ଯେଉଁଠି ଲିଖିତ ଅଂଶଟା ଅଧିକ, ବୁଝିଗଲା, ଅଲିଖିତ ଅଂଶ କମ୍, ତାକୁ କୁହାଯିବ କ'ଣ ନା ଲିଖିତ ସମ୍ବିଧାନ କୁହାଯିବ। ଏକ୍ଜାମ୍ପଲ୍ ଭାରତ, ଠିକ୍ ଅଛି। ଏବଂ ଲିଖିତ ସମ୍ବିଧାନଟାକୁ କ'ଣ କରାଯାଇଥାଏ? ନିର୍ମାତ ମାନେ ନିର୍ମାଣ କରାଯାଏ, ତାର ଗୋଟେ ଫିକ୍ସଡ ଡେଟ୍ ଥାଏ ଯେ ଏଇ ଦିନ ସମ୍ବିଧାନ ନିର୍ମାଣ କରାଗଲା ଷ୍ଟାର୍ଟ, ଏଇ ଦିନ ସମ୍ବିଧାନ ଶେଷ ହେଲା ବା ଏଇ ଦିନ ସମ୍ବିଧାନ ପ୍ରଣୟନ ହେଲା, ୟାର ଗୋଟେ ଡେଟ୍ ଥାଏ, ଠିକ୍ ଅଛି। ମାନେ ଲିଖିତ ସମ୍ବିଧାନରେ ଲିଖିତ ଅଂଶଟା ଅଧିକ କିନ୍ତୁ ଅଲିଖିତ ଅଂଶଟା କମ୍, ଏବଂ ଲିଖିତ ସମ୍ବିଧାନର ଗୋଟେ ଫିକ୍ସ ଡେଟ୍ ଥାଏ, କେଉଁ ଦିନ ଲାଗୁ ହେଲା ଏବଂ ତାକୁ ନିର୍ମାଣ କରାଯାଇଥାଏ, ବୁଝିହେଲା?
କିନ୍ତୁ written constitution is made, but unwritten constitution is developed. ହେଲା, ଯଦି କହିବି ସପୋଜ ମୁଁ ଗୋଟେ ଅଲିଖିତ ସମ୍ବିଧାନ କହିବି, ଅଲିଖିତ ସମ୍ବିଧାନ କାହାକୁ କହିବା? ଯେଉଁଠି ଅଲିଖିତ ଅଂଶ ଅଧିକ, ଲିଖିତ ଅଂଶ କମ୍, ସିଏ ହେଲା କ'ଣ? ଅଲିଖିତ ସମ୍ବିଧାନ। ଏକ୍ଜାମ୍ପଲ୍ କାହାର ନା ଏକ୍ଜାମ୍ପଲ୍ ହେବ ଆପଣଙ୍କର କିଏ? ବ୍ରିଟେନ। ଅଲିଖିତ ସମ୍ବିଧାନଟା କ'ଣ ହୋଇଥାଏ ନା it is develop. ଅଲିଖିତ ସମ୍ବିଧାନକୁ ବିକଶିତ କରାଯାଇଥାଏ, କିନ୍ତୁ ଅଲିଖିତ ସମ୍ବିଧାନକୁ ତିଆରି କରାଯାଇନଥାଏ। କ'ଣ କରାଯାଇଥାଏ? ବିକଶିତ କରାଯାଇଥାଏ। କାହାକୁ? ଅଲିଖିତ ସମ୍ବିଧାନକୁ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ କିଛି ଡିସ୍କସନ୍ କରୁଛି, ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହୁଛି ଯେ Indian constitution is quasi federal. Quasi federal କହିଲେ କ'ଣ ନା ଭାରତର ସମ୍ବିଧାନ ଅର୍ଦ୍ଧ ସଂଘାତ୍ମକ ଅଟେ। ଏଇଟା କିଏ କହିଥିଲେ? ମନେ ରଖନ୍ତୁ, ସର୍ଟ କ୍ୱେଶ୍ଚିନ୍, କେସି ୱେର୍ କହିଲେ ଯେ Indian constitution is quasi federal. ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ସମ୍ବିଧାନର ବର୍ଗୀକରଣ। କ'ଣ ସମ୍ବିଧାନର ବର୍ଗୀକରଣ? ଆମେ କ୍ଲାସିଫିକେସନ୍ ଦେଖିବା ନା first on the basis of origin. On the basis of origin ସମ୍ବିଧାନ ଦୁଇ ପ୍ରକାର, ଗୋଟେ ହେଉଛି ମେଡ୍ ଆଉ ଗୋଟେ ଡେଭଲପ୍। ଅର୍ଥାତ୍ ମେଡ୍ କଲେ ଯେଉଁଟା ନିର୍ମାଣ କରାଯାଇଥାଏ, ଆଉ ଡେଭଲପ୍ କଲେ ଯେଉଁଟା ଡେଭଲପ୍ ହୋଇଥାଏ। ବୁଝିହେଲା? On the basis of governance system ସେ ଦୁଇ ପ୍ରକାର, ଗୋଟେ ହେଉଛି ମୋନାର୍କି ଆଉ ଗୋଟେ ହେଉଛି ଡେମୋକ୍ରାସି। ଠିକ୍ ଅଛି। On the basis of amendment ଗୋଟେ ହେଲା ରିଜିଡ୍ ଆଉ ଗୋଟେ ହେଲା flexible. On the basis of federal ଗୋଟେ ହେଲା ଆପଣଙ୍କର ଫେଡେରାଲ ଆଉ ଗୋଟେ ହେଉଛି ୟୁନିଟ୍ରି। ଆଉ ଇଣ୍ଡିଆ ଯଦି କଥା କହିବି, ଇଣ୍ଡିଆର ହେଉଛି କ୍ୱାସି ଫେଡେରାଲ। ଏଇଟା ମନେ ରଖନ୍ତୁ, କେସି ୱେର୍ କହିଥିଲେ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ହେଉଛି କ'ଣ? କ୍ୱାସି ଫେଡେରାଲ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ କିଛି ଡିସ୍କସନ୍ କରୁଛି ସମ୍ବିଧାନ ବିଷୟରେ, ଆମେ ଆଜି ଷ୍ଟାର୍ଟ କରିବା, ଡିସ୍କସନ୍ କରିବି ମୁଁ ବର୍ତ୍ତମାନ। ଦେଖନ୍ତୁ, ଆମେ ଫାଷ୍ଟ ଜାଣିଲେ ଯେ ସମ୍ବିଧାନ ଦୁଇ ପ୍ରକାର, ଗୋଟେ ହେଉଛି ଲିଖିତ ସମାଧାନ, ଲିଖିତ ସମ୍ବିଧାନ, ଆଉ ଗୋଟେ ହେଉଛି ଅଲିଖିତ ସମ୍ବିଧାନ। ଲିଖିତ ସମ୍ବିଧାନ ଯଦି ମୁଁ କହିବି, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ କହିଲି ୟୁଏସ୍ଏ। କାହା କଥା ମୁଁ କହିଲି? ୟୁଏସ୍ଏ କଥା କହିଲି। ତ ୟୁଏସ୍ଏ ହେଉଛି ଓଲ୍ଡେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍। ଏଇଟା ମନେ ରଖନ୍ତୁ, ଆପଣଙ୍କର ଏକ୍ଜାମ୍ରେ ଆସିବ ଯେ ଓଲ୍ଡେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍ କାରେ ନା ୟୁଏସ୍ଏର। 1789 ମସିହାରେ ୟୁଏସ୍ଏର ଲିଖିତ ସମ୍ବିଧାନ ପ୍ରଣୟନ ହୋଇଥିଲା। Oldest written constitution in the world, that is USA. ଠିକ୍ ଅଛି। ଆଚ୍ଛା, ଆଉ କାହାର ଲିଖିତ ସମ୍ବିଧାନ ନା ଫ୍ରାନ୍ସ, ପାକିସ୍ତାନ, ଭାରତ, ଏଗୁଡ଼ାକ ସବୁ ଲିଖିତ ସମ୍ବିଧାନ। ୟୁଏସ୍ଏ, ଫ୍ରାନ୍ସ, ପାକିସ୍ତାନ, ଭାରତ। କିନ୍ତୁ ଯଦି ମୁଁ କହିବି ସବୁଠୁ ପୁରୁଣା ଲିଖିତ ସମ୍ବିଧାନ କାହାର ନା ସବୁଠୁ ପୁରୁଣା ଲିଖିତ ସମ୍ବିଧାନ ହେଉଛି ୟୁଏସ୍ଏ। ଠିକ୍ ଅଛି। ଅଲିଖିତ ସମ୍ବିଧାନ ଯଦି ମୁଁ କହିବି, ଅନରିଟିନ୍, ତାହେଲେ ବ୍ରିଟେନ୍ ଆସିବ ସବୁଠୁ ଓଲ୍ଡେଷ୍ଟ। 15 ଜୁନ୍ 1215ରେ ତାର ମାନେ ନିର୍ମାଣ ହୋଇଥିଲା। ଓଲ୍ଡେଷ୍ଟ କିଏ? ବ୍ରିଟେନ୍। ଦେନ୍ ଆପଣଙ୍କର କାନାଡ଼ା ଆସିବ, ଦେନ୍ ଆପଣଙ୍କର ନ୍ୟୁଜିଲାଣ୍ଡ, ଦେନ୍ ସାଉଦି ଆରବ, ଇସ୍ରାଏଲ, ଏସବୁ ଅଲିଖିତ ସମ୍ବିଧାନ। ଠିକ୍ ଅଛି। ଲିଖିତ ସମ୍ବିଧାନ କିଏ କିଏ ଆସିଲା? ୟୁଏସ୍ଏ, ଫ୍ରାନ୍ସ, ପାକିସ୍ତାନ, ଭାରତ। ସବୁଠୁ ଓଲ୍ଡେଷ୍ଟ କିଏ ରିଟିନ୍ କନଷ୍ଟିଟ୍ୟୁସନ୍ ନା ୟୁଏସ୍ଏ। ଠିକ୍ ଅଛି। ଦେନ୍ ଯଦି ମୁଁ କହିବି on the basis of word, ତାହେଲେ ଆମେ ଦେଖିବା ରିଟିନ୍ କନଷ୍ଟିଟ୍ୟୁସନ୍ କଥା ମୁଁ କହିବି, ଅନରିଟିନ୍ କହୁନି। କାହା କଥା କହୁଛି ମୁଁ? ରିଟିନ୍ କଥା କହୁଛି। ରିଟିନ୍ କନଷ୍ଟିଟ୍ୟୁସନ୍ ବା ଯେଉଁଟା ଲିଖିତ ସମ୍ବିଧାନରେ, ଲିଖିତ ସମ୍ବିଧାନ ଭିତରେ ବି ପୁଣି କିଏ କାହାର ବଡ଼ constitution in term of word, in term of କ'ଣ କହିବା ନା ଇନ୍ ଟର୍ମ ଅଫ୍ ଆର୍ଟିକଲ୍। ବୁଝିହେଲା? ତ ଲିଖିତ ସମ୍ବିଧାନରେ on the basis of word ଯଦି ମୁଁ କହିବି, ସବୁଠୁ ସ୍ମଲେଷ୍ଟ କିଏ ନା ମୋନାକୋ। କିଏ ନା ରିଟିନ୍ କନଷ୍ଟିଟ୍ୟୁସନରେ ସବୁଠୁ କମ୍ ୱାର୍ଡ଼ କାହାର ଆର୍ଟିକଲ୍ ଅଛି ନା ମୋନାକୋ। ତାର କେତୋଟି ୱାର୍ଡ଼ ଅଛି ନା 3814ଟି ୱାର୍ଡ଼ ଅଛି। କାହାର? ମୋନାକୋ। ଶବ୍ଦ ଉପରେ ଯଦି ମୁଁ କହିବି, ତାହେଲେ ସବୁଠୁ କମ୍ ଶବ୍ଦ କେଉଁଟାରେ ଅଛି ନା ମୋନାକୋର, on the basis of word. ଏବଂ ସବୁଠୁ ଅଧିକା ଯଦି କହିବି ଲଙ୍ଗେଷ୍ଟ ଯଦି ମୁଁ କହିବି ରିଟିନ୍ କନଷ୍ଟିଟ୍ୟୁସନ୍ କାହାର ବା ସବୁଠୁ ଅଧିକା ୱାର୍ଡ଼ କେଉଁଥିରେ ଅଛି ନା ଇଣ୍ଡିଆର, 1,17,369, 1,17,369ଟା ୱାର୍ଡ଼ ଅଛି ଭାରତର କନଷ୍ଟିଟ୍ୟୁସନରେ। ବୁଝିହେଲା ମୁଁ କ'ଣ କହିଲି? ଯଦି ସବୁଠୁ କମ୍ ୱାର୍ଡ଼ ଦେଖିବି, ତାହେଲେ ସବୁଠୁ କମ୍ ୱାର୍ଡ଼ ଅଛି ମୋନାକୋ, 3814ଟି ୱାର୍ଡ଼। ଏବଂ ସବୁଠୁ ଯଦି ମୁଁ ଅଧିକା ୱାର୍ଡ଼ କହିବି, ତାହେଲେ ହେଉଛି ଭାରତ ବା ଇଣ୍ଡିଆ, 1,17,369ଟା ୱାର୍ଡ଼। ବୁଝିହେଲା? ଦେନ୍ ଯଦି ମୁଁ କହିବି on the basis of article, ବର୍ତ୍ତମାନ ମୁଁ କହୁଛି on the basis of word ମୁଁ ଆପଣଙ୍କୁ ବୁଝେଇଲି, ବର୍ତ୍ତମାନ ମୁଁ ବୁଝେଇବି ଆପଣଙ୍କୁ on the basis of article. Article ଉପରେ କାହାର ଅଧିକା, କାହାର କମ୍ ଯଦି ମୁଁ ଡିସ୍କସନ୍ କରିବି, ତାହେଲେ on the basis of article ସବୁଠୁ ସ୍ମଲେଷ୍ଟ ହେଉଛି ୟୁଏସ୍ଏ। ସବୁଠୁ ସ୍ମଲେଷ୍ଟ କ'ଣ? ୟୁଏସ୍ଏ, ସାତଟି ଆର୍ଟିକଲ୍। କେତୋଟି ଆର୍ଟିକଲ୍? ସାତଟି ଆର୍ଟିକଲ୍। କିନ୍ତୁ ୟୁଏସ୍ଏର ସବୁଠୁ ଓଲ୍ଡେଷ୍ଟ ରିଟିନ୍ କନଷ୍ଟିଟ୍ୟୁସନ୍ ମୁଁ ଆଗରୁ କହିଛି। କିନ୍ତୁ ୟୁଏସ୍ଏର ଆର୍ଟିକଲ୍ ଟୋଟାଲ୍ କେତୋଟି? ସାତଟି ଆର୍ଟିକଲ୍ ୟୁଏସ୍ଏର। କେତୋଟି ୱାର୍ଡ଼ ଅଛି? 7762ଟା ୱାର୍ଡ଼ ଅଛି। ଆଉ ଇଣ୍ଡିଆର କେତେ ୱାର୍ଡ଼ ଅଛି ମୁଁ କହିଲି ବର୍ତ୍ତମାନ 1,17,369, 1,17,369 word. ଯଦି ମୁଁ କହିବି ଲଙ୍ଗେଷ୍ଟ, ଯଦି ମୁଁ କହିବି କାହା ଉପରେ, ମାନେ ଆର୍ଟିକଲ୍ ଉପରେ ବି ଲଙ୍ଗେଷ୍ଟ କିଏ ନା ଇଣ୍ଡିଆ ହିଁ ଆସିବ। ବର୍ତ୍ତମାନ ଆଗରୁ ମାନେ ଆମେ ଏକ୍ଜାମ୍ ଯଦି ଦେଖିବା, ଏକ୍ଜାମ୍ରେ 395 ଆର୍ଟିକଲ୍, କିନ୍ତୁ ବର୍ତ୍ତମାନ 448ଟା ଆର୍ଟିକଲ୍ କାହାର? ଇଣ୍ଡିଆର। ୱାର୍ଡ଼ ଉପରେ ସବୁଠୁ ଲଙ୍ଗେଷ୍ଟ କନଷ୍ଟିଟ୍ୟୁସନ୍ କାର? ଇଣ୍ଡିଆରେ, 1,17,369। ଯଦି ମୁଁ କହିବି ଆର୍ଟିକଲ୍ ଉପରେ ସବୁଠୁ ବଡ଼ ବି କାରେ? ଇଣ୍ଡିଆରେ। କେତେ? 448ଟା ଆର୍ଟିକଲ୍। କିନ୍ତୁ ଏକ୍ଜାମ୍ରେ ଯଦି ଆପଣଙ୍କର ଆସିବ, ତାହେଲେ ଆପଣଙ୍କର ଏକ୍ଜାମ୍ରେ 395 ଆପଣଙ୍କୁ ଲେଖିବାକୁ ପଡ଼ିବ। କେତେ ଲେଖିବାକୁ ପଡ଼ିବ? 395। ବୁଝିହେଲା?
ବର୍ତ୍ତମାନ କିନ୍ତୁ ଯଦି ଆକ୍ଚୁଆଲି ଆମେ ୱାର୍ଡ଼ ଦେଖିବା କନଷ୍ଟିଟ୍ୟୁସନ୍, ଆପଣ ଇଣ୍ଟରନେଟ୍ରେ ବ୍ରାଉଜ୍ କରିବେ, ତାହେଲେ 448ଟା ଆର୍ଟିକଲ, ଠିକ୍ ଅଛି। ଦେନ୍ ଯଦି ମୁଁ ନ୍ୟୁଏଷ୍ଟ କନଷ୍ଟିଟ୍ୟୁସନ୍ କହିବି, ବର୍ତ୍ତମାନ କାହାର ନ୍ୟୁଏଷ୍ଟ କନଷ୍ଟିଟ୍ୟୁସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଅଛି? କ୍ୟୁବା 2019 ମସିହାରେ ହୋଇଥିଲା ଏବଂ ନେପାଳ 2015 ମସିହାରେ ତାର ସମ୍ବିଧାନ ନିର୍ମାଣ ହୋଇଥିଲା। ବୁଝିହେଲା? ଓଲ୍ଡେଷ୍ଟ କନଷ୍ଟିଟ୍ୟୁସନ୍ ଯଦି ମୁଁ କହିବି, ତାହେଲେ କିଏ ଆସିବ? ଓଲ୍ଡେଷ୍ଟ କନଷ୍ଟିଟ୍ୟୁସନ୍ କାହାର ରିଟିନ୍ ଉପରେ? ୟୁଏସ୍ଏ। ଅନରିଟିନ୍ ଉପରେ ବ୍ରିଟେନ, ମନେ ରଖନ୍ତୁ। ରିଟିନ୍ କନଷ୍ଟିଟ୍ୟୁସନ୍ର ସବୁଠୁ ଯଦି ମୁଁ କହିବି on the basis of word, କାହାର ସବୁଠୁ ଅଧିକ ନା ଇଣ୍ଡିଆର 1,17,369ଟା। ସବୁଠୁ କମ୍ କାହାର ୱାର୍ଡ଼ ଉପରେ? ମୋନାକୋ, 3814ଟି ୱାର୍ଡ଼। ରିଭିଜନ୍ ହେଇଗଲା। ଯଦି ମୁଁ କହିବି ଆର୍ଟିକଲ ଉପରେ ସବୁଠୁ କମ୍ ଆର୍ଟିକଲ କାହାର? ୟୁଏସ୍ଏ। କେତୋଟି ଆର୍ଟିକଲ? ସାତଟି ଆର୍ଟିକଲ। ସବୁଠୁ ଅଧିକ ଆର୍ଟିକଲ କାହାର? ଇଣ୍ଡିଆ, 448ଟା ଆର୍ଟିକଲ। କିନ୍ତୁ ଏକ୍ଜାମରେ ଆସିଲେ 395 ଆର୍ଟିକଲ ଆପଣଙ୍କୁ ଲେଖିବାକୁ ପଡ଼ିବ। ନେପାଳର ସମ୍ବିଧାନ କେବେ ନିର୍ମାଣ ହୋଇଥିଲା ନା 2015 ମସିହାରେ ନିର୍ମାଣ ହୋଇଥିଲା। କିନ୍ତୁ ଏସିଆର ଯଦି କଥା କହିବି ମୁଁ, ଏସିଆର ସବୁଠୁ ବଡ଼ ଓଲ୍ଡ କନଷ୍ଟିଟ୍ୟୁସନ୍, ତାହେଲେ ଜାପାନ, ମନେ ରଖନ୍ତୁ। ଏବଂ ଭାରତର କନଷ୍ଟିଟ୍ୟୁସନର ପ୍ରଣୟତ ବା ଯେଉଁଟା ପ୍ରଣୟନ କିଏ କରିଥିଲେ ବା ଯେଉଁଟା ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କିଏ? ବି ଆର୍ ଆମ୍ବେଦକର, ଭୀମରାଓ ରାମଜୀ ଆମ୍ବେଦକର, ଆପଣମାନେ ଜାଣିଛନ୍ତି। ବୁଝିହେଲା? Indian Constitution write in English language, ଏଇଟା ଏକ୍ଜାମରେ ଆପଣଙ୍କର ଆସେ ଯେ ଭାରତର ସମ୍ବିଧାନକୁ ଇଂଲିଶ ଲାଙ୍ଗୁଏଜରେ ଲେଖା ହେଇଥିଲା ଏବଂ ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ ଲେଖା ହେଇଥିଲା। ଇଂଲିଶ ଲାଙ୍ଗୁଏଜରେ କିଏ ଲେଖିଥିଲେ ନା ପ୍ରେମ ବିହାରୀ ନାରାୟଣ ରାୟଜାଦା। ସର୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। Indian Constitution write in English language, that is Prem Bihari Narayan Raizada. ଏବଂ ସେ ଲାଷ୍ଟରେ ତାଙ୍କ ଗୁରୁଙ୍କ ନାମ ଲେଖିଥିଲେ ରାମପ୍ରସାଦ ସନସେନା। ବୁଝିହେଲା? ଏବଂ ହିନ୍ଦୀ ଲାଙ୍ଗୁଏଜରେ କିଏ ଲେଖିଥିଲେ ଭାରତର ସମ୍ବିଧାନକୁ ନା ବସନ୍ତ କୃଷ୍ଣ ବୈଦ୍ୟ। କିଏ ଲେଖିଥିଲେ? ବସନ୍ତ କୃଷ୍ଣ ବୈଦ୍ୟ। ଏବଂ ତାଙ୍କୁ ସାହାଯ୍ୟ କରିଥିଲେ କିଏ କିଏ? ସଜେଇବା, ଅଳଙ୍କାରଣ ଏସବୁ କାମ କିଏ କିଏ କରିଥିଲେ? ନନ୍ଦଲାଲା ବୋଷ, ରାମ ମନମୋହର ସିହ୍ନା ଏବଂ ପ୍ଲସ୍ 22ଟା ଏକ୍ସଟ୍ରା ମେମ୍ବର୍ସ ମାନେ ସବୁ ହେଲ୍ପ କଲେ ତାକୁ ସଜେଇବାରେ। ବୁଝିହେଲା? ଠିକ୍ ଅଛି। ତାହେଲେ ଏଇଠି ମନେ ରଖନ୍ତୁ, ଯଦି ମୁଁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପାଇଁ ଆସିବ ଯେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କିଏ ଇଂଲିଶ ଲାଙ୍ଗୁଏଜରେ ଲେଖିଥିଲେ ନା ପ୍ରେମ ବିହାରୀ ନାରାୟଣ ରାୟଜାଦା। ଏବଂ ସେ ସେଇ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନର ଲାଷ୍ଟରେ ସେ ଲେଖିଥିଲେ ତାଙ୍କ ଗୁରୁଙ୍କ ନାମ ରାମପ୍ରସାଦ ସନସେନା। ବୁଝିହେଲା? ଏବଂ ହିନ୍ଦୀ ଲାଙ୍ଗୁଏଜରେ କିଏ ଲେଖିଥିଲେ? ବସନ୍ତ କୃଷ୍ଣ ବୈଦ୍ୟ। ଏସବୁ ସଜେଇବା କାମରେ କିଏ ସାହାଯ୍ୟ କରିଥିଲେ? ଯେତେବେଳେ ହିନ୍ଦୀ ଲାଙ୍ଗୁଏଜକୁ ଟ୍ରାନ୍ସଲେସନ୍ କଲେ, ନନ୍ଦଲାଲା ବୋଷ, ରାମ ମନମୋହନ ସିହ୍ନା ପ୍ଲସ୍ 22 ମେମ୍ବର ସେମାନେ ସବୁ ହେଲ୍ପ କରିଥିଲେ। ବୁଝିହେଲା? ତ ଇଏ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ବା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସବୁ ଆପଣଙ୍କର ଅଛି କୋଶ୍ଚିନ୍। ଠିକ୍ ଅଛି। ତ ଆଜି ପାଇଁ ସେତିକି କ୍ଲାସ୍ଟି ଥାଉ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ବା କିଛି ଶିଖିବା ପାଇଁ ମିଳିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରେଗୁଲାର ଆପଣଙ୍କର ଭିଡ଼ିଓ ଅପଲୋଡ଼ ହୋଇଯିବ। ବୁଝିହେଲା? ମ୍ୟାଥ୍ ଆପଣଙ୍କର ମନରେ ଡାଉଟ୍ ଆସୁଥିବ ଯେ ମ୍ୟାଥ୍ର ଭିଡ଼ିଓ ଅପଲୋଡ଼ ହେଉଥିଲା, ମ୍ୟାଥ୍ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ ହେଉନି? ମ୍ୟାଥ୍ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ବୁଝିହେଲା? କିନ୍ତୁ ଜିକେ ଜିଏସ୍ ଉପରେ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଯଦି ମୁଁ କହିବି ଷ୍ଟାଟିକ୍ ଜିକେ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ଷ୍ଟାଟିକ୍ ଜିକେର ଅଛି ଆପଣଙ୍କର ପ୍ଲେଲିଷ୍ଟ। ତା ସହିତ ଆପଣଙ୍କର ବର୍ତ୍ତମାନ ଲୁସେଣ୍ଟର ମଧ୍ୟ ଷ୍ଟାର୍ଟ ହୋଇଛି। ଏସବୁ ଲୁସେଣ୍ଟର ନୋଟ୍ ମନେ ରଖନ୍ତୁ। ଲୁସେଣ୍ଟର ମୁଁ ହ୍ୟାଣ୍ଡ ରିଟିନ୍ ନୋଟ୍ କରି ଯେଉଁଟାକି ଆପଣଙ୍କୁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ and thanks for watching this video.